ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈତଲପୁର ପଞ୍ଚାୟତ ଅନ୍ତର୍ଗତ ତୁରୁଜିଆଗୁଡ଼ାରେ ବିଧାୟକଙ୍କ ଦ୍ୱାରା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ମୈଦଲପୁର ପଞ୍ଚାୟତର ସରପଞ୍ଚ ଶୁଭଲକ୍ଷ୍ମୀ ପାଞ୍ଚୁଆ, ଲିଙ୍ଗରାଜ ଭତରା, ତୁରୁଞ୍ଜିଆଗୁଡ଼ାର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଶିଧର ମାଝୀ, ଏଏନ୍ଏମ୍ ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ଗ୍ରାମର ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ମଶାରୀ ବିଧାୟକ ନିଜେ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ରନ୍ଧାରୀ ଜନସାଧାରଣଙ୍କ ନିକଟରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଲୋକଙ୍କ ପାଇଁ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସଦାସର୍ବଦା କରିଆସୁଛନ୍ତି। ତେବେ କରୋନା ପରି ମହାମାରୀ ସମୟରେ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହିତ ସେମାନଙ୍କ ସୁଖଦୁଃଖ ବିଷୟରେ ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।